ବାଲେଶ୍ୱର ଜିଲ୍ଲା ଔପଦା ଥାନା ଫତେପୁର ପଞ୍ଚାୟତ ପାଇକପଡ଼ା ଗ୍ରାମରେ ଜଣେ 3 ମାସର ନାବାଳିକା ଶିଶୁକନ୍ୟାର ହାତ ପାପୁଲିକୁ ଜଣେ ଯୁବକ କାଟି ନେଇଥିବା ଘଟଣାରେ ଆଜି ଅଭିଯୁକ୍ତକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଗତ 11 ତାରିଖ ମଙ୍ଗଳବାର ସନ୍ଧ୍ୟାରେ ନିଜ ବାରଣ୍ଡାରେ ନିଜ 3 ମାସର ଶିଶୁକନ୍ୟାକୁ ଧରି ପଙ୍କଜ ନାୟକ ବସିଥିବା ବେଳେ ସେହି ଗ୍ରାମର ଗଣେଶ ନାୟକ ଅତ୍ୟଧିକ ମଦ୍ୟପାନ କରି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଙ୍କଜକୁ ଏକ କଟୁରୀରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ପଙ୍କଜଙ୍କ ହାତ କଟିବା ସହିତ 3 ମାସର ଶିଶୁକନ୍ୟାର ଡାହାଣ ହାତ ପାପୁଲିଟି ସମ୍ପୂର୍ଣ୍ଣ ଭାବେ କଟି ଦେହରୁ ଅଲଗା ହୋଇଯାଇଥିଲା। ଏହି ଘଟଣାରେ ଔପଦା ଥାନା ଆଇଆଇସି ସୁଜାତା ଖମାରୀ ସଦଳବଳେ ବିଭିନ୍ନ ଅଞ୍ଚଳ ଚଢ଼ାଉ କରି କେସ୍ ନମ୍ବର 67/20 ମୂଳେ ଅଭିଯୁକ୍ତ ଗଣେଶକୁ ନିକଟସ୍ଥ ଜଙ୍ଗଲରୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି।
ଆମର ପାଇକପଡ଼ାରେ ଯେଉଁ ଘଟଣାଟି ଘଟିଛି, ସେ ଘଟଣା ଆଧାର ଉପରେ ତାର ଦାଦା ଜଗବନ୍ଧୁ ନାୟକ ଏତଲା ଆଧାର ଆମର ଗୋଟେ କେସ୍ ରୁଜୁ କରାହେଇଛି, ଯାହାକି ଥାନା କେସ୍ ନମ୍ବର 67/20। ଆଉ ସେ ଏତଲା ଆଧାର ତଦନ୍ତ କରାଯାଇ ତାର ମୁଖ୍ୟ ଆସାମୀ ଗଣେଶ ନାୟକ ଆଜି ଆରେଷ୍ଟ କରି କୋର୍ଟ ଚାଲାଣ କରାଯାଇଛି।
ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।